ମୁଁ ଆନନ୍ଦ ତା ବାବଦରେ।
ଆପଣଙ୍କ ଘରକୁ ଲାଗିକି ସେ ଘର, ଏ ଘରର ମାଲିକ
ଘରର ମାଲିକ ମୁଁ, କିନ୍ତୁ ଘର ଯେ ମୁଁ ଦେଇଛି କାଲି, ସିଏ 8 ଦିନ ଆଗରୁ ଭଡ଼ା ଦେଇ, ମାନେ ଆଡ଼ଭାନ୍ସ ଦେଇଛି, କାଲି ରାତିରେ ଆସିକି ରହିଛି।
କାହାକୁ ଦେଇଥିଲେ ଭଡ଼ା?
ଯିଏ ଲୋକ ଧର ଆପଣ ଧରିଛନ୍ତି। ସମ୍ପର୍କରେ ସେମିତିଆ କିଛି ନାହିଁ, ମୋତେ ମାମୁଁ ମାମୁଁ ଡାକେ ସିଏ, ହେଲା କି।
ଏ ବେପାର କେତେ ଦିନ ହେଲାଣି ଚାଲିଲାଣି ଏଠି?
କହୁଛି ପୁରା ଗତକାଲି ରାତିରେ ଆସିଛି।
ଆଚ୍ଛା, ଆପଣ
ଗୋଟିଏ ଦିନରେ କ'ଣ ଏତିକି ସେ ପ୍ୟାକିଂ କରିଦେଲେ?
ମୁଁ କ'ଣ ଜାଣିବି କେମିତି? ସିଏ ତ କାଲି ଗାଡ଼ିରେ ସବୁ ନେଇକି ଆସିଛି। ଆଉ
କ'ଣ କ'ଣ ଆଣିଥିଲେ ଗାଡ଼ି?
ସେଟା କ'ଣ ମୁଁ ଘରଟା ଦେଲି ବୋଲି ଆପଣଙ୍କର କିଏ କ'ଣ କ'ଣ ନେଇକି ଆସିବେ, ମୁଁ ସବୁ ଜିନିଷ ଦେଖିବି ନା? ମୁଁ ସେ ବାବଦରେ କେମିତି ଜାଣିବି? ଜଣେ ଘରକୁ ତାର କ'ଣ ଆଣିଛି ନ ଆଣିଛି, ଅଟୋରେ ଆଣିଛି, ମୁଁ କେମିତି ଜାଣିବି? କେମିତି ସ୍ମେଲ୍ ମିଳିବ ଯେ ଗୋଟେ କଥା ହେଉଛି, ଜଣେ ଆପଣଙ୍କର କବାଟ ବନ୍ଦ କରିକି ରଖିବ, ମୁଁ କେମିତି ଜାଣିବି ତା ସ୍ମେଲ୍ କ'ଣ ଅଛି?
ମୁଁ ଆଜ୍ଞା କିଛି ଜାଣିନି। ମୁଁ ଏଠି ବୁଲୁଥିଲି, ମୋତେ ଧରି ନେଇକି ମୋତେ କାହିଁକି ଏତେ କଥା ପଚାରୁଛନ୍ତି? ମୋତେ ଏଠି ଧରି ଦେଇକି ଏଇ ଯେଉଁ ଅବକାରୀ ବାଲା, ପୋଲିସ ବାଲା ଆସିକି ପଚାରୁଛନ୍ତି ଦୁନିଆ କଥା, ମୁଁ କେମିତି ଜାଣିବି?
ଶୁଣନ୍ତୁ, ଆମର ମାନ୍ୟବର SP ସାହେବ ମୟୂରଭଞ୍ଜଙ୍କର ଥିଲା ଗୁପ୍ତ ଇନଫର୍ମେସନ୍ ଥିଲା। ତାପରେ ସେଇ ଇନଫର୍ମେସନ୍ଟା ପାଇଲା ପରେ IIC Khunta Swarna madam, sub inspector Soumya ଆଉ ସେମାନେ ଖବରଟା ପାଇଲା ପରେ ଚଢ଼ଉ କରୁଥିଲେ। ଏଠାରେ ଜଣେ ଅଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଖୁଣ୍ଟାରେ ତାଙ୍କ ଘର, ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଅଛି। ତାଙ୍କ ଘର ସାଇଡ଼୍ରେ ଗୋଟେ ଗୋଦାମ ଘର ଉପରେ ରେଡ଼୍ ହେଲା। ରେଡ଼୍ରୁ ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼୍ ଅଛି, ଆଲକୋହଲ ଅଛି, ଡାଏ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ଏହି ଖବର ପାଇଲା ପରେ ମୁଁ ମଧ୍ୟ ଖବର ପାଇକି ଆସି ପହଞ୍ଚିଲି। ସେଥିରେ ଦୁଇ ଜଣଙ୍କୁ ଅଟକା ରଖାଯାଇଛି, ରମେଶ ମିଶ୍ର ଓ ତାଙ୍କର ଜଣେ ଭଣଜା ହେବେ ସତ୍ୟରଞ୍ଜନ ଶତପଥୀଙ୍କୁ। ତଦନ୍ତ ଚାଲିଛି। ଏନେଇ ଖୁଣ୍ଟା ଥାନାରେ ଗୋଟେ ମୋକଦ୍ଦମା ହେଇଛି 154/21। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।